ଝାମ୍ପି ନେଇ ପଳାଉଥିବା ବେଳେ ସ୍ଥାନୀୟ ଲୋକେ ଧରି ପୋଲିସକୁ ଜିମା ଦେଲେ। ଏହି ଘଟଣା ଘଟିଛି ସନ୍ଧ୍ୟା 6ଟା ସମୟରେ ବାରିପଦା ସହରର 3 ନମ୍ବର ୱାର୍ଡ ମାଇନିଂ କଲୋନୀ ଅଞ୍ଚଳରେ। ସୂଚନା ମୁତାବକ, ପ୍ରଭାତୀ ମହାନ୍ତି ନାମକ ଏକ ମହିଳା ନିଜ ଝିଅକୁ ଟ୍ୟୁସନ ନେଇ ଯିବା ସମୟରେ ଏକ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ଗଳାରୁ ସୁନା ଚେନ୍ ନେଇ ପଳାଉଥିବାକୁ ଉଦ୍ୟମ କରୁଥିଲେ। ତେବେ ମହିଳା ଜଣକ ପାଟି କରିବାରୁ ପାଖରେ ଥିବା ସାହି ଲୋକେ ଦୁର୍ବୃତ୍ତକୁ କାବୁ କରିବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ବୃତ୍ତକୁ ଟାଉନ ଥାନାକୁ ନେଇ ଆସିଥିଲେ। ତେବେ ଦୁର୍ବୃତ୍ତର କୌଣସି ପରିଚୟ ମିଳିନଥିବା ବେଳେ ତାଠାରୁ ଏକ ବନ୍ଧୁକ, 15 ଗ୍ରାମର ସୁନା ଚେନ୍, ଗୋଟିଏ ମୋବାଇଲ ଜବତ ହୋଇଛି। ଏନେଇ ଏକ ମାମଲା ରୁଜୁ କରିଛି ପୋଲିସ, ଆରମ୍ଭ କରିଛି ତଦନ୍ତ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMG TV.
ଆଜି ବାରିପଦା ଟାଉନ ଥାନା ଅଧୀନସ୍ଥ ମାଇନିଂ କଲୋନୀ ପାଖରେ ପ୍ରଭାତୀ ମହାନ୍ତି ନାମକ ଜଣେ ମହିଳା ତାଙ୍କ ଝିଅକୁ ଆଣିବାକୁ ଯାଉଥିଲେ, ଟ୍ୟୁସନ ଆଣିବାକୁ। ସେହି ସମୟରେ ମାଇନିଂ କଲୋନୀ ପାଖରେ ଜଣେ ବ୍ୟକ୍ତି ତାଙ୍କ ପଛପଟୁ ଆସି ବନ୍ଧୁକ ଦେଖାଇ ତାଙ୍କଠୁ ସୁନାଚେନ ଲୁଟି କରିଥିଲେ। ଏହି ସମୟରେ ସେ ପାଟି କରିଥିଲେ ଆଉ କୌଶଳବଶତଃ ତାଙ୍କୁ ପିଛା କରି ତାଙ୍କୁ ଧକ୍କା ଦେଇଥିଲେ। ଏହି ସମୟରେ ଆସାମୀ ଜଣକ ତଳେ ପଡ଼ିଯାଇଥିଲେ। ଠିକ୍ ସେହି ସମୟରେ ଆମର ଲୋକାଲ ଲୋକ କିଛି ଆସି ତାଙ୍କୁ ଅଟକ ରଖିଥିଲେ ଆଉ ଆମକୁ ଟାଉନ ଥାନାକୁ ସେଇ ସମୟରେ ଖବର ଦେବା ପରେ ଆମେ ଟାଉନ ଥାନା ଯାଇକି ଆମର ଆସାମୀକୁ ଉଦ୍ଧାର କରିଥିଲୁ ଆଉ ତାଙ୍କଠୁ ଗୋଟେ ପିସ୍ତଲ ଆଉ ଯେଉଁ ସୁନା ଚେନ୍ ଲୁଟି କରିଥିଲେ ସେଇଟା ତାଙ୍କଠୁ ମିଳିଛି।
କଣ କହୁଛି ସାର୍, କଣ କେସ୍ ହେଇଛି?
ସାର୍, ଆମର ଟାଉନ ଥାନା, ବାରିପଦା ଟାଉନ ଥାନାରେ 971 ଅଣ୍ଡର ସେକ୍ସନ 392, 25 27 ଆର୍ମସ ଆକ୍ଟ ଆଉ ସେକ୍ସନ 4 ଅଫ୍ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟରେ କେସ୍ ହେଇଛି ଆଉ ତଦନ୍ତ ଚାଲିଛି।
Thank you.